ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ ହେଲା ବାର୍ଥଡ଼େ ସେଲିବ୍ରେସନରେ କେକ୍ କାଟିବା ଆମେ କ'ଣ ନିହାତି ଦରକାର? ହଁ ଆଜ୍ଞା, ଟିକେ ସୁସ୍ଥ ମସ୍ତିଷ୍କ ନେଇକି କଥାଟା ଚିନ୍ତା କରନ୍ତୁ ତ। ଆଜିର ସମାଜ ନା ପୁରା ଫେସନେବଲ୍ ହେଇଗଲାଣି। ସବୁ କ୍ଷେତ୍ରରେ, ପ୍ରତିଟି କ୍ଷେତ୍ରରେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିଟିଭ୍ ମାଇଣ୍ଡ। ଠିକ୍ ଅଛି, ଯେଉଁ କ୍ଷେତ୍ରରେ ମାଇଣ୍ଡଟା ଆମର କମ୍ପିଟିଟିଭ୍ ହେଲେ ନିଜର ମଙ୍ଗଳ ହେବ, ଅନ୍ୟର ମଙ୍ଗଳ ହେବ, ସମାଜର କଲ୍ୟାଣ ହେବ ବା ପ୍ରୋଗ୍ରେସ୍ ହେବ, ସେଠି ମାଇଣ୍ଡଟା ଖଟେଇବାକୁ କେହି ମନା କରୁନାହାନ୍ତି, କିଛି ବି କ୍ଷତି ନାହିଁ ସେଥିରେ। କିନ୍ତୁ ଏଇ ଯେଉଁ ଆଜିକାଲି ଯେଉଁ ସବୁ ବାର୍ଥଡ଼େ ସେଲିବ୍ରେସନ୍ ହେଉ କିମ୍ବା ମ୍ୟାରେଜ୍ ଆନିଭର୍ସାରୀ, ପୂଜା ପାର୍ବଣରେ, ଏମିତିକି ଡେକୋରେସନ୍ କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ ପ୍ରତିଟି ଉତ୍ସବରେ, ପ୍ରତିଟି କ୍ଷେତ୍ରରେ ଗୋଟେ ରକମ ଛକା ପଞ୍ଝା ଚାଲିଛି ଆଜ୍ଞା ଆମମାନଙ୍କ ଭିତରେ। କିଏ କେତେ ପଇସା ଖର୍ଚ୍ଚ କରିପାରିବ, କିଏ କେତେ ଦେଖେଇ ପାରିବ। ପଇସା ଖର୍ଚ୍ଚ କରିବାକୁ ଆଜିକାଲି ଗୋଟେ ମାଧ୍ୟମ ଦରକାର। ହଁ ଆଜ୍ଞା, ସମସ୍ତଙ୍କର ଅର୍ଥନୈତିକ ଅବସ୍ଥା ବର୍ତ୍ତମାନ ସୁଧୁରିଛି। ସମସ୍ତେ ଚାହୁଁଛନ୍ତି ଆମେ କେମିତି ପଇସା ଖର୍ଚ୍ଚ କରିକି ଅନ୍ୟମାନଙ୍କଠୁ ଆଗୁଆ ହେବୁ। ପ୍ରତିଟି କ୍ଷେତ୍ରରେ ଆଗେଇ ଚାଲିଛନ୍ତି କେବଳ ଦେଖେଇ ହେବା ପାଇଁ। ଏମିତିକି ଘସରା ହେଇଗଲାଣି ନୀତି ନିୟମ ଗୁଡ଼ିକ ସହିତ। କିନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ, ଆମେ ଜାଣୁଛନ୍ତି କେଉଁଟା ଠିକ୍, କେଉଁଟା ଭୁଲ, କିନ୍ତୁ ବିଚାର କରିବା ପାଇଁ ବା ତାକୁ ଠିକ୍ କରିବା ପାଇଁ ଆମ ପାଖରେ ଆଜି ସମୟ ବି ନାହିଁ। ସମୟର ଅଭାବ ବହୁତ ଆମମାନଙ୍କ ଭିତରେ। ଆହୁରି ଗୋଟେ କଥା ଆଜ୍ଞା, ଆମର କର୍ମମୟ ଜୀବନରେ ଆମେ କିଛି ସମୟ ବାହାର କରିବା, ବିଭିନ୍ନ ଉତ୍ସବକୁ, ବିଭିନ୍ନ ପର୍ବପର୍ବାଣୀକୁ ଆମେ ପାଳନ କରିବା ଉଚିତ, ମନା ନାହିଁ। ସେଥିରେ ନୂଆ ପୋଷାକ ପିନ୍ଧିବା କି ସୁସ୍ୱାଦୁ ଖାଦ୍ୟ ଖାଇବା କିମ୍ବା ବୁଲାବୁଲି କରିବା, ମୌଜ ମଜଲିସ୍ କରିବା, ଠିକ୍ ଅଛି, କିଛି କଥା ନାହିଁ, ଏଇଟା କରିବା ଉଚିତ। ଟିକେ ରିଲାକ୍ସ ଦରକାର ନା ଆମମାନଙ୍କୁ ମଧ୍ୟ। କିନ୍ତୁ ନିଜ ସାଧ୍ୟ ଅନୁସାରେ କରୁନାହାନ୍ତି, ସାଧ୍ୟର ବାହାରେ ନୁହେଁ। ଗୋଟେ ଛୋଟ ଉଦାହରଣଟେ ମୁଁ ଆଜ୍ଞା ଏଇଟା ଦେଉଛି। ଏଇ ନିକଟ ଅତୀତରେ ଅଳ୍ପ ଦିନ ତଳେ ଜଣେ ସ୍ତ୍ରୀ ଲୋକ, ପଡ଼ୋଶୀ ସ୍ତ୍ରୀ ଲୋକ ଆସିକି ମୋତେ କହିଲେ, ମା, ମୋର କାଲି ନିହାତି ପଇସା ଆବଶ୍ୟକ ଆଉ ମୋତେ କିଛି ପଇସା ଦିଅନ୍ତୁ। କହିଲି, ତାଙ୍କର ପୁରା ବ୍ୟସ୍ତ ହେଇକି ଯେମିତି କହିଲେ, ମୁଁ ଭାବିଲି କାହାର ଦେହ ପା ଖରାପ ହେଲା ନା କ'ଣ। ସେ କହିଲେ, ନାଇଁ ନାଇଁ, କାହାରି ଦେହ ପା ଖରାପ ନାହିଁ, କିନ୍ତୁ ନିହାତି ଆବଶ୍ୟକ କାଲି ଅଛି, ମୋତେ 3000 ଟଙ୍କା ଦିଅନ୍ତୁ। ତ ମୁଁ କହିଲି, ମୋର ବି ଟିକେ ପଇସା ଦରକାର, ତୁମେ 2000 ଟଙ୍କା ନେଇଯାଅ ଆଉ ସେଥିରେ କାମ ଚଳେଇଦେବ। କହିଲେ, ନାଇଁ ମା, ଆଜିକାଲି 2000 ଟଙ୍କା ଗୋଟେ କ'ଣ? ମୁଁ କହିଲି, ସତ କଥା, ଆଜିକାଲି 2000 ଟଙ୍କାର ମାନେ ହିଁ କିଛି ନାହିଁ। ସେଇଠୁ ମୁଁ ତାଙ୍କୁ 3000 ଟଙ୍କା ଦେଲି, ସେ ନେଇକି ଗଲେ। ସେଦିନ ଗଲା, ତା ପରଦିନର କଥା କହୁଛି। ସେଦିନ ସନ୍ଧ୍ୟାବେଳେ ତାଙ୍କ ଘରୁ ପୁରା ହସ ଖୁସି, ବେଲୁନ ଫୁଟିବାର ଶବ୍ଦ ଆଉ ଏମିତି ସବୁ କୋଳାହଳ ଏମିତି ସବୁ ଶୁଣାଗଲା। ତାପରେ କିଛି ସମୟ ପରେ ହାପି ବାର୍ଥଡ଼େ ଟୁ you ଯେଉଁ ଗୀତ ଅଛି ଆମର, ସେଇ ଗୀତଟି ବି ଶୁଣାଗଲା। ତ ମୁଁ ଭାବିଲି ବୋଧେ ତାଙ୍କର କାହାରି ଜନ୍ମଦିନ ଥିବ, ସେଲିବ୍ରେଟ୍ କରୁଛନ୍ତି ଆଉ। ତାପରେ କିଛି ସମୟ ପରେ, ଅଳ୍ପ ସମୟ ପରେ ସେ ସ୍ତ୍ରୀ ଲୋକ ଜଣକ ଗୋଟେ ବଡ଼ ଥାଳିରେ ବିଭିନ୍ନ ଖାଦ୍ୟ ସହ କେକ୍ ପିସ୍ ଗୋଟେ ବଡ଼ ପିସ୍ଟେ ମୋ ଘରକୁ ନେଇକି ଆସିଲେ। କହିଲେ, ମା, ଏଇଟା ରଖନ୍ତୁ। ତାପରେ ମୁଁ କହିଲି, କ'ଣ ତୁମ ପୁଅର ଜନ୍ମଦିନ ଥିଲା କି? ସେ କହିଲେ, ହଁ, ପୁଅର ଜନ୍ମଦିନ ଥିଲା, ଆଉ ଏତେ ଜିଦଖୋର ପିଲାଟା ନା ମା, କହନ୍ତୁନି, ଜିଦ୍ ଲଗେଇଲା ପରା, କେକ୍ ଆଣିବ, ମୋର ଭଲ କେକ୍ ଆଣିବ, ଦାମିକିଆ କେକ୍ ଆଣିବ। ସେଇଠୁ ତା ବାପା ଆଉ କ'ଣ କରିବେ, ଆଉ ଯାଇକି ଗୋଟେ 1000 ଟଙ୍କିଆର କେକ୍ ନେଇକି ଆସିଲେ। ସେଇଟା କାଟିଲା। ଆଉ ମା, କେକ୍ଟା ନା ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଟେଷ୍ଟ ବି ବଢ଼ିଆ, ଆପଣ ଖାଇଲେ ଜାଣିପାରିବେ। ସେଇଠୁ ମୁଁ ଆଉ କିଛି କହିଲିନି, ସେତକ ରଖିଦେଇକି ତାଙ୍କୁ ଥାଳିଟା ଦେଇଦେଲି, ସେ ପଳେଇଗଲେ। ଏବେ ବାପା ମା' କ'ଣ କରୁଛନ୍ତି ନା, ଆପଣା ଦୋଷକୁ ପିଲାଙ୍କ ଉପରେ ଲଦି ଦେଉଛନ୍ତି ଆଉ ପିଲାମାନଙ୍କୁ କହୁଛନ୍ତି ଜିଦଖୋର। ଆରେ, ସେମାନେ ଏତେ ଜିଦଖୋର କେମିତି ହେଲେ? କିଏ ଶିଖେଇଲା ତାଙ୍କୁ ଜିଦଖୋର ହେବା? ସେମାନେ ତ ମା ପେଟରୁ କିଛି ଶିଖିକି ଆସିନାହାନ୍ତି ନା। ସେମାନେ ଯାହା ଜିଦ୍ କରିବେ, ଆପଣ ତ ସେଇଟା ଠିକ୍ କି ଭୁଲ ସେଇଟା ଚିନ୍ତା କରିବେ, ତାପରେ ସେମାନଙ୍କୁ ମନା କରିବେ। ତାଙ୍କୁ ମୂଳରୁ ସେଇଟା ଶିଖେଇଲେ ସେମାନେ କ'ଣ ପାଇଁ ଜିଦଖୋର ହେବେ? ଆଉ ନିଜ ଦୋଷଟାକୁ ଆମେ କ'ଣ କରୁଛନ୍ତି ନା, ପିଲାଙ୍କ ଉପରେ ଲଦିକି ପାର ହେଇଯାଉଛନ୍ତି। ଆମେ ଦୋଷମୁକ୍ତ ହେଇଯାଉଛନ୍ତି, ତାଙ୍କୁ ହିଁ ଦୋଷୀ କରିଦେଉଛନ୍ତି। କ'ଣ ନା ସେମାନେ ଜିଦଖୋର। ନାଇଁ ଆଜ୍ଞା, ପିଲାମାନଙ୍କୁ ଆପଣ ନିଜେ ଶିଖାନ୍ତୁ ଜନ୍ମଦିନରେ କେମିତି ସେମାନେ ଗୁରୁ ଗୁରୁଜନମାନଙ୍କ ଠାରୁ, ବଡ଼ ଲୋକମାନଙ୍କ ଠାରୁ ମୁଣ୍ଡିଆ ମାରିକି ଆଶୀର୍ବାଦ ଗ୍ରହଣ କରିବେ। ସକାଳୁ ଉଠି ଗାଧୋଇ ପାଧୋଇ ମନ୍ଦିର ଯିବେ, ଠାକୁରଙ୍କର ଆଶୀର୍ବାଦ ଲାଭ କରିବେ କେମିତି। ଆମେ ତ ନିଜ ପରମ୍ପରା ଭୁଲି ଯାଉଛନ୍ତି।
ପର ପରମ୍ପରା ବା ଅନ୍ୟର ପରମ୍ପରାକୁ ଆପଣାଉଛନ୍ତି। ସେମାନଙ୍କୁ ଶିଖାନ୍ତୁ ଆଜ୍ଞା, ଆଚାର, ଉଚିତ ଆଚାର ବ୍ୟବହାର ଶିଖାନ୍ତୁ। ଆଉ ଛୋଟ ଛୋଟ ପିଲାମାନଙ୍କୁ ସେମାନଙ୍କ ଜନ୍ମଦିନରେ କେମିତି ଖାଇବାକୁ ଦେବେ, ଲୋକମାନଙ୍କୁ, ବୁଢ଼ା ବୁଢ଼ୀମାନଙ୍କୁ ଖାଇବାକୁ ଦିଅନ୍ତୁ। ସେମାନେ ସେଇ ଦେଖିବେ ନା। ଗରିବ ଲୋକମାନଙ୍କୁ ଯଦି ପାରୁଛନ୍ତି କପଡ଼ା ବାଣ୍ଟନ୍ତୁ, ଯଦି ପାରୁଛନ୍ତି ସାଧ୍ୟ ମତେ କୌଣସି ଅନାଥାଶ୍ରମକୁ ଟିକେ ଦାନ କରନ୍ତୁ। ଏସବୁ ସେ ପିଲାଟି ଛୋଟବେଳୁ ଦେଖିବ ଯେ ମୋ ବାପା ମା' ମୋ ଜନ୍ମଦିନରେ ଏଇ କାମ ସବୁ କରୁଥିଲେ। ତାହେଲେ ସେ ବଡ଼ ଯେତେବେଳେ ହେବ, ସେ ସେଇ କାମ ସବୁ ନିଜେ ଆପଣେଇବ। ତା ପିଲାମାନଙ୍କର ଯେତେବେଳେ ଜନ୍ମଦିନ ପାଳନ କରିବ, ସେ ସେଇ କଥା ହିଁ କରିବ ସେ, କାରଣ ସେ ଛୋଟବେଳୁ ସେଇଆ ହିଁ ଶିଖିଛି। ତାହା ନ କରିକି ଦେଖୁଛନ୍ତି ସେ ତା ସାଙ୍ଗମାନେ କ'ଣ କଲେ, କେକ୍ କାଟିଲେ, ପାଖ ଘର ପିଲା କେକ୍ କାଟିଲା, ଆମେ ବି ଆମ ପିଲାଙ୍କ ପାଇଁ ନେଇ ଆସୁଛନ୍ତି କେକ୍। ସେ ଯାହା ଜିଦ୍ କରୁଛି, ଛୋଟ ପିଲା ତ ନ୍ୟାଚୁରାଲି ଜିଦ୍ କରିବେ ନା, ସେ ଯାହା ଜିଦ୍ କଲା ଆମେ ସେଇଆ ହିଁ ପାଳନ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଏଇଟା ନା ୱେଷ୍ଟର୍ଣ୍ଣ କଲଚର୍, ଇଣ୍ଡିଆନ୍ କଲଚର୍ ନୁହେଁ। ଇଣ୍ଡିଆନ୍ କଲଚର୍ରେ ଏମିତି କେବେ ବି ହୁଏନି। ଆଉ ଏଇଟା ଆମେ ଏତେ ମାତ୍ରାରେ ଆପଣେଇ ନେଲେଣି ଯେ ତାକୁ ଛାଡ଼ିବା ବି ମୁସ୍କିଲ। ପ୍ରଥମେ ଗୋଟେ ଜିନିଷ ଆରମ୍ଭ ହେବାକୁ ବହୁତ ସମୟ ନେଇଥାଏ, ସେମିତି ସେଇ ଜିନିଷଟା ଶେଷ ହେବାକୁ ବି ବହୁତ ସମୟ ଲାଗେ, ଯଦି ଆମେ ଚେଷ୍ଟା କରନ୍ତି। ଏତେ ଶୀଘ୍ର ଆମେ ଏସବୁ ଛାଡ଼ିପାରିବାନି ଆଜ୍ଞା। ବାର୍ଥଡ଼େ କହିଲେ ଆଜିକାଲି ମନ ଭିତରେ ପ୍ରଥମେ ଆସୁଛି ଆମର କେକ୍ କଟା, ସେଲିବ୍ରେଟ୍ କରିବା, ମସ୍ତି ମଜା କରିବା, କେଉଁ ହୋଟେଲ ରେଷ୍ଟୁରାଣ୍ଟରେ ଯାଇକି ମଟନ୍, ଚିକେନ୍ ବିରିୟାନୀ ଏସବୁ ଖାଇବା, ମଦର ଆସର ଜମେଇବା ଇତ୍ୟାଦି ଏବଂ ଇତ୍ୟାଦି। ଆମେ କୌଣସି ମାଙ୍ଗଳିକ କାର୍ଯ୍ୟ ବା ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କ'ଣ କରନ୍ତି? ଦୀପଟିଏ ଜାଳନ୍ତି। କିନ୍ତୁ ଏଇ ଯେଉଁ କେକ୍ କଟା ହେଉଛି ବାର୍ଥଡ଼େରେ, ଆମେ ଦୀପଟି ତ ଜାଳୁନାହାନ୍ତି। ଆମେ କ'ଣ କରୁଛନ୍ତି ନା ଫୁଙ୍କିକି ଲିଭେଇ ଦେଉଛନ୍ତି। ସେ ଯେଉଁ କ୍ୟାଣ୍ଡେଲ୍ ଗୁଡ଼ା ଜଳୁଥିବ, ସେ ବି ତ ଅଗ୍ନି ଦେବତା ନା, ତାକୁ ଆଗେ ପ୍ରଥମେ ଫୁଙ୍କିକି ଲିଭେଇ ଦେଉଛନ୍ତି। ଆମେ ଦୀପଟେ ଜଳେଇବା ପରିବର୍ତ୍ତେ ଆମେ ଫୁଙ୍କିକି ଲିଭେଇ ଦେଉଛନ୍ତି। ସେ କ୍ୟାଣ୍ଡେଲ୍ ହେଉ ବା ଦୀପ ହେଉ, ଯାହା ବି ହେଉ, ଆମେ ସେ ଯେଉଁ ଫୁଙ୍କୁଛନ୍ତି ବି, ସେ ଛେପ ବି ସେ କେକ୍ରେ ପଡ଼ୁଥିବ, ଆଉ ସେ ଯେଉଁ ନିଆଁ ଯେଉଁ ଜଳୁଛି ତାଙ୍କ ଉପରେ ବି ପଡ଼ୁଥିବ ନିଶ୍ଚୟ। ଏକଥା କେବେ କେହି ଲକ୍ଷ୍ୟ କରିଛନ୍ତି କି ନା? ଏକଥା କେହି ଲକ୍ଷ୍ୟ କରିନାହାନ୍ତି। ଆମେ ତ ଯାହା ଦେଖିଲେ ସେଇଆ ଶିଖିଲେ, ଆଉ ସେଇଟା ତା'ର ଠିକ୍ ଭୁଲ ଆମେ କେବେ ବିଚାର କରୁନାହାନ୍ତି। ସେମାନେ ଫୁଙ୍କିକି ଲିଭଉଛନ୍ତି, ଆମେ ବି ଫୁଙ୍କିକି ଲିଭେଇ ଦେବା। ଆଉ ଗୋଟେ ମାଙ୍ଗଳିକ କାର୍ଯ୍ୟରେ ନିଆଁକୁ କେବେ ଲିଭାଯାଏ କି? ଏକଥା କେବେ ଟିକେ ଚିନ୍ତା କରନ୍ତୁ। ଆମର ଏ କେକ୍ କାଟିବା ଉପରେ କୌଣସି ଲଜିକ୍ ନାହିଁ। ବାର୍ଥଡ଼େ ସେଲିବ୍ରେସନରେ ଆମେ କେକ୍ କାହିଁକି କାଟିବା, ତାପରେ କୌଣସି ଲଜିକ୍ ନାହିଁ। ଆମେ ଠାକୁରଙ୍କ ପାଖକୁ ଯାଇକି ତାଙ୍କର ଆଶୀର୍ବାଦ ନେବା ବା ଗୁରୁ ଗୁରୁଜନମାନଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବା, ଏସବୁ ଉପରେ ଲଜିକ୍ ଅଛି, କିନ୍ତୁ ୟା ଉପରେ କୌଣସି ନିର୍ଦ୍ଦିଷ୍ଟ ଲଜିକ୍ ନାହିଁ। କେବେ ଆମେ ଚିନ୍ତା କରୁ କି ନା ଆମ ମନକୁ କେବେ ଆସେ କି ଆମେ ଯେଉଁ ପଇସାଟା ଏମିତି ଡେକୋରେସନରେ ଖର୍ଚ୍ଚ କରିଦେଉଛନ୍ତି? ଦେଖନ୍ତୁ ଆଜ୍ଞା, କେତେ କେତେ ଟଙ୍କା ଡେକୋରେସନରେ ଆମର ଯାଉଛି। କେବଳ ଏଇ ବାର୍ଥଡ଼େ ସେଲିବ୍ରେସନ୍ ନୁହଁ, ଅନ୍ୟାନ୍ୟ ଉତ୍ସବ ପାଳନ ବେଳେ ମଧ୍ୟ ଡେକୋରେସନରେ ଆମର ବହୁତ ପଇସା ଖର୍ଚ୍ଚ ହେଉଛି। ସେଥିରୁ କିଛି ଏଇ ଯେଉଁ ନିରୀହ ଲୋକମାନେ ଅଛନ୍ତି, ତାଙ୍କ ଆଖିରୁ ଲୁହ ପୋଛି ଦେଇପାରିବେ ବୋଲି ଆମେ କେବେ ଏଇ କଥାଟା ଚିନ୍ତା କରିଛନ୍ତି କି ନା ଆଜ୍ଞା? ସବୁବେଳେ ନା ତଳକୁ ଅନାନ୍ତୁ, କେତେ ଦୁଃଖରେ ଲୋକମାନେ ଅଛନ୍ତି, ଆମଠୁ ବହୁତ ଦୁଃଖରେ ରହିଛନ୍ତି। ଶୀତ ରାତିରେ ବି ସେମାନଙ୍କ ପାଖରେ ଗରମ ପୋଷାକ ନାହିଁ ଘୋଡ଼େଇ ହେଇ ଶୋଇବା ପାଇଁ, ସେମାନେ ସେମିତି ହିଁ ଶୁଅନ୍ତି। ଆଉ ରାତି ରାତି ବି ଅଛନ୍ତି ଲୋକମାନେ ଭୋକ ଉପାସରେ କାଟନ୍ତି। କେତେ ରୋଗୀ ଅଛନ୍ତି ପଇସା ବିନା ମୃତ୍ୟୁବରଣ କରୁଛନ୍ତି। ସେଇ କଥାଟା ଟିକେ ଚିନ୍ତା କରନ୍ତୁ। ଆଉ ଏଇ ଯେଉଁ ପଇସା ଆମର ଅଯଥା ଖର୍ଚ୍ଚ ନ କରିକି ଯଦି ସେ ମହତ୍ କାମରେ ଲଗାଯାଇପାରିବ, ତାଙ୍କ ଆଖିରୁ ଯଦି ଆମେ ଲୁହଟା ପୋଛି ଦେଇପାରିବା, ତାହେଲେ ତାଙ୍କ ହୃଦୟରୁ ଯେଉଁ ଆଶୀର୍ବାଦଟା ଆମ ପ୍ରତି ଝରି ପଡ଼ିବ, ସେଟା କଥାରେ କୁହାଯାଇପାରିବନି ଆଜ୍ଞା। ମୋର ଏ କଥା ଶୁଣିକି ଆପଣମାନେ ନିଶ୍ଚିତ ଭାବରେ ହୁଏତ ଭାବୁଥିବେ, ଇଏ କେଉଁ ମଫସଲରୁ ଆସିଲାଣି ନା କ'ଣ, ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛି? ନାଇଁ ଆଜ୍ଞା, ଟିକେ ମୁଁ ଯେଉଁ କଥାଟା କହୁଛି ଟିକେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ ଆଉ ମୋ କହିବାର ତାତ୍ପର୍ଯ୍ୟ ଟିକେ ବୁଝନ୍ତୁ, ତା'ର ସାରମର୍ମଟା ଟିକେ ବୁଝନ୍ତୁ। ସେତିକି ହିଁ ମୋର ଆପଣମାନଙ୍କୁ ଅନୁରୋଧ। ଆପଣ ଯାହା ବି କାମ କରୁଛନ୍ତି, ଟିକେ ଆପଣ ନିଜେ ଚିନ୍ତା କରିବେ ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ। କିଏ କ'ଣ କଲା ନ କଲା ତାକୁ ଆପଣେଇବା କ'ଣ ଦରକାର? ଆପଣଙ୍କର କ'ଣ ବୁଦ୍ଧି ନାହିଁ? ଆପଣ ନିଶ୍ଚୟ ନିଜେ ଚିନ୍ତା କରନ୍ତୁ କଥାଟା। କିଏ ବାର୍ଥଡ଼େ ସେଲିବ୍ରେସନ୍ କଲା, କେକ୍ ଆଣିଲା, କେତେ ଟଙ୍କିଆ କେକ୍ ଆଣିଲା, କିଏ କ'ଣ କେତେ ଟଙ୍କିଆ ଡ୍ରେସ୍ ପିନ୍ଧିଲା, ତା ସହିତ ତାଳମେଳ ଦେବା କ'ଣ ଦରକାର? ଆପଣ ନିଜସ୍ୱ ବୁଦ୍ଧିରେ କାମ କରନ୍ତୁ ସବୁବେଳେ। ଆଉ ଆଜିର ଏଇ ଟପିକ୍ରେ ମୋର ଆପଣମାନଙ୍କୁ ଏତିକି ହିଁ ବିନମ୍ର ଅନୁରୋଧ। ତାହେଲେ କହୁ କହୁ ତ ମୁଁ ବହୁତ କଥା କହିଦେଲିଣି। ତାହେଲେ ଏଇଠି ମୋ ଭିଡ଼ିଓଟା ଏଣ୍ଡ କରୁଛି। ଆପଣମାନେ ନିଜସ୍ୱ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆଗକୁ ଏମିତି ଭିଡ଼ିଓ ନେଇକି ଆସିବି। ଯଦି କିଛି ଭୁଲ ଥିବ, ତାହେଲେ ମୋତେ ନିଶ୍ଚୟ କ୍ଷମା କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତାହେଲେ ଭଲ ଲାଗିବ ଯଦି ଭିଡ଼ିଓଟା ଲାଇକ୍, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।